ମାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ, ଗୌହାଟୀ, ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଦେଶର ବିଭିନ୍ନ ସ୍ଥାନରେ ଆଜି ବି ଜାରି ରହିଛି ସିଏଏକୁ ନେଇ ବିରୋଧ, ବିକ୍ଷୋଭ ଓ ଆନ୍ଦୋଳନ। ଗୁଆହାଟୀରେ ଆଜି ଆଇନଜୀବୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଆସାମର ଅକ୍ଷୁଣ୍ଣତା ବଜାୟ ରଖିବାକୁ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି। ଗୁଆହାଟୀ ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ଆଜି ଛୋଟ ବଡ଼ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କିଛି ଅଞ୍ଚଳରେ 144 ଧାରା ଏବେ ବି ଜାରି ରହିଛି। ସେପଟେ ଆସାମର ଜନତାଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। କୌଣସି ପ୍ରକାରରେ ଆସାମବାସୀଙ୍କ ସ୍ୱାର୍ଥହାନି ହେବନି ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
We have constituted SIT. SIT is going to investigate case by case, and whatever report will come, then definitely that will speak.
ସେପଟେ ଦକ୍ଷିଣ ଭାରତରେ ବି ଆଜି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଗତକାଲି ମ୍ୟାଙ୍ଗାଲୋରରେ ବିକ୍ଷୋଭ ବେଳେ ଦୁଇ ଜଣଙ୍କ ମୃତ୍ୟୁ ପରେ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ସଂଖ୍ୟାକୁ ବଢ଼ାଯାଇଛି। ଅନ୍ୟପଟେ କୋଏମ୍ବାଟୁର, ଚେନ୍ନାଇ ସମେତ କର୍ଣ୍ଣାଟକର ବିଭିନ୍ନ ସହରରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆଜି ହାଇଦ୍ରାବାଦରେ ବି ସିଏଏକୁ ବିରୋଧ ହୋଇଛି। ଚାରମିନାର ନିକଟରେ ବହୁ ସଂଖ୍ୟାରେ ଲୋକେ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
Newspaper or media reporters who were covering reportedly the incidents in Mangalore and who reportedly have been detained by the police may please be released, provided they have not indulged in any illegal act.
ଅପରପକ୍ଷେ ଉତ୍ତରପ୍ରଦେଶର ଲକ୍ଷ୍ନୌ ଓ ସମ୍ବଲରେ ବିକ୍ଷୋଭ ବେଳେ ହୋଇଥିବା ହିଂସାକାଣ୍ଡରେ ପୋଲିସ ଗିରଫଦାରୀ ବଢ଼ାଇଛି। ଗଣମାଧ୍ୟମ ରିପୋର୍ଟ, ସିସିଟିଭି ଫୁଟେଜ୍ ଆଧାରରେ ରାଜ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁଛି। ସମ୍ବଲ ପୋଲିସ 17 ଜଣ ପରିଚିତ ଲୋକ ଓ 250 ଜଣ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ସମାଜବାଦୀ ପାର୍ଟି ନେତା ସଫିକୁର ରେହମାନ ଏବଂ ଫିରୋଜ ଖାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ରାଜ୍ୟର କେତେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।